ଗଛ ଉପରେ ଗୋଟା କିଏ ଘୁରେଇ ଘାରି ହେଇକି ବଇଛି? ଆବେ ଏ, ସେ ଗଛ ଉପରେ କିଏ?
ମୁଁ।
ମୁଁ ବୋଇଲି ତୋର ଗୋଟା କଣ ନାଁ ଥବ ନା ନାଇଁ? କାଢ ସେ ଗାମୁଛା, କାଢିଲୁ, କାଢ ସେ। ଆରେ ହେ, ଆବେ ତୁ ଆମ ଇଏ ମହଙ୍ଗା ଥାନା ଅଧିକାରୀ ନିରୀହଟି?
ହଁ।
ଆଉ ତୁ ଥାନାକୁ ନ ଯାଇ ଏଠି କଣ କରୁଛୁ ଏ ଗଛ ଉପରେ?
ମୁଁ ପୁରା ଏଠି ଲୁଚିଛି।
ଲୁଚିଛୁ? କିମ୍ବା ତୁ ଲୁଚିଛୁ କାହିଁକି? କଣ ଏ ଗଛ ଉପରେ ଲୁଚିକି ବସିକି କମ୍ବିକି ଅପରେସନ କରୁଛୁ ନା କଣ?
ନାଇଁ, ମୁଁ କମ୍ବିଂ ଅପରେସନ କାହିଁ କରିବି?
ଆଉ?
ମତେ ପରା ଭିଜିଲାନ୍ସ ବାଲା ଗୋଡେଇଛନ୍ତି, ସିଏ ଖୋଜୁଛନ୍ତି, ମୁଁ ତାଙ୍କୁ ଏଠି ଲୁଚିଛି।
ଭିଜିଲାନ୍ସ ତତେ କାହିଁ ଖୋଜୁଛି? ତୁ କଣ କଲୁ କି?
ମୁଁ କରିନି, ମୋ ସ୍ତ୍ରୀ ହିନା କଲା, ମୁଁ ତା ପାଇଁ ଭୋଗୁଛି।
କଣ, ତୋ ସ୍ତ୍ରୀ ହିନା ଦୋଷ କଲା, ତୁ ତା ପାଇଁ ଚିହ୍ନା ପାଇଲୁ?
ହଁ।
କାଇଁ, ସିଏ ଏମିତି କଣ କଲା କି?
ସିଏ ପରା ମଦ ବ୍ୟବସାୟୀଙ୍କଠୁ ଅସାଧୁ ଉପାୟରେ ଲକ୍ଷ ଲକ୍ଷ ଟଙ୍କା ନେଇ ରାତି ଅଧରେ ଘରକୁ ଫେରୁଥିଲା, ଅଧା ବାଟରେ ତାକୁ ଭିଜିଲାନ୍ସ ବାଲା ମାଡ଼ି ବସିଲେ।
ମଦ ବ୍ୟବସାୟୀଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ନଉଥିଲା କାହିଁକି? କାହିଁକି, ସିଏ କଣ ତାକୁ ଅସାଧୁ ଉପାୟରେ ମଦ ଯୋଗାଏ ନା କଣ?
ନା, ଇଏ ଅସାଧୁ ଉପାୟରେ ତାଙ୍କୁ ମଦ ଯୋଗାଏ ନା।
ଆଉ?
ଇଏ ଅବକାରୀ ଅଫିସର ଥିଲା। ଯୋଉମାନେ ଅସାଧୁ ଉପାୟରେ ମଦ, ଗଞ୍ଜେଇ, ଅଫିମ ଭଳି ଅବକାରୀ ବ୍ୟବସାୟ କରିବେ, ଇଏ ତାଙ୍କୁ ସବୁ ଧରିବ, ଧରିକି ତାଙ୍କ ଲାଇସେନ୍ସ କ୍ୟାନସଲ କରିବ। କିନ୍ତୁ ଇଏ ତାଙ୍କୁ ଧରି ତାଙ୍କ ଲାଇସେନ୍ସ କ୍ୟାନସଲ କରିବ କ'ଣ, ଇଏ ଆହୁରି ଅସାଧୁ ଉପାୟରେ ତାଙ୍କୁ ଲାଇସେନ୍ସ ଦେଇ ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଆଣୁଥିଲା।
ଓହୋ, ତା ମାନେ ବାଡ଼ ଖାଉଥିଲା କ୍ଷେତ।
ହଁ।
ଆଚ୍ଛା, ସିଏ ତ ମଦ ବ୍ୟବସାୟୀଙ୍କଠୁ ଅସାଧୁ ଉପାୟରେ ଟଙ୍କା ନଉଥିଲା, ତାକୁ ଭିଜିଲାନ୍ସ ବାଲା ମାଡ଼ି ବସିଲେ। ଆଉ ତୁ ଲୁଚିକି ଆସି ଏ ଗଛ ଉପରେ କାହିଁକି ବଇଛୁ?
ମତେ ପରା ଭିଜିଲାନ୍ସ ବାଲା ଖୋଜୁଛନ୍ତି।
ତତେ କାହିଁ ଭିଜିଲାନ୍ସ ବାଲା ଖୋଜୁଛନ୍ତି?
ଭିଜିଲାନ୍ସ ବାଲା ପରା ଖୋଳତାଡ଼ କରୁ କରୁ ଜାଣିବାକୁ ପାଇଲେ ମୁଁ ତା ସ୍ୱାମୀ ଆଉ ମୁଁ ହଉଛି ମହଙ୍ଗା ଥାନା ଅଧିକାରୀ।
କିବେ, ଜଣଙ୍କ ସ୍ୱାମୀ ହବା ଅପରାଧ ନା ଗୋଟେ ଥାନା ଅଧିକାରୀ ହବା ଅପରାଧ?
ଜଣଙ୍କ ସ୍ୱାମୀ ହବା ଅପରାଧ ନୁହେଁ ଯେ, କିନ୍ତୁ ଗୋଟେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କର ସ୍ୱାମୀ ହବା କି ସ୍ତ୍ରୀ ହବା ପରା ଅପରାଧ। କାରଣ ଜଣେ ଦୁର୍ନୀତି କଲା ମାନେ ଦୁର୍ନୀତି ନିୟନ୍ତ୍ରଣ ଶାଖା ବାଲାଙ୍କ ନଜର ଆଉ ଜଣଙ୍କ ଉପରେ ପଡ଼ିବ।
ଆବେ, ତୁ ସେଣ୍ଡୁକୁ ଭାଗବତ ପଢେଇଲା ବେଳେ ମତେ ଭାଗବତ ପଢଉଛୁ? ଜଣେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସ୍ୱାମୀ ହଉ କି ସ୍ତ୍ରୀ ହଉ, ହଁ, ସିଏ ଦୁର୍ନୀତି କଲେ ଆର ଜଣଙ୍କ ଉପରେ ଇଏ ଦୁର୍ନୀତି ଶାଖା ବାଲାଙ୍କ ନଜର କାହିଁକି ପଡ଼ିବ, ଯେ ପର୍ଯ୍ୟନ୍ତ ସିଏ ଦୁର୍ନୀତିଗ୍ରସ୍ତ ନ ହେଇଛି? ତେଣୁ ମୋ କହିବା କଥା, ତୋ ସ୍ତ୍ରୀ ଅସାଧୁ ଉପାୟରେ ତାଙ୍କଠୁ ପଇସା ଖାଇଲା, ଭିଜିଲାନ୍ସ ବାଲା ଗୋଡ଼େଇକି ତୋ ସ୍ତ୍ରୀକି ଧଇଲା, ତତେ କାହିଁକି ଭିଜିଲାନ୍ସ ବାଲା ଖୋଜୁଛନ୍ତି? ତା ମାନେ ତୋର ବୋଧେ ତୋ ସ୍ତ୍ରୀ ଦୁର୍ନୀତି ସହିତ କଣ ହାତ ଅଛି। ହେଁ, ତମେ ଦି ଜଣ ମିଶିକି ବୋଧେ ଦୁର୍ନୀତି କରୁଥିଲ, ପଇସା ଖାଉଥିଲ, ସେଇଥିପାଇଁ ତତେ ଭିଜିଲାନ୍ସ ବାଲା ଗୋଡ଼େଇଛି।
ନା ମ, ତା ଦୁର୍ନୀତିରେ ମୋର କାହିଁ ହାତ ରହିବ? ହଁ, ତା ବିଭାଗ ଅଲଗା, ମୋ ବିଭାଗ ଅଲଗା। ତାର ଅବକାରୀ ବିଭାଗ, ମୋର ପୁଲିସ ବିଭାଗ। ତା ଦୁର୍ନୀତିରେ ମୋର କାହିଁ ହାତ ରହିବ?
ହଁ, ତୁ ତାହେଲେ ତୋ ପୁଲିସ ବିଭାଗରେ କଣ ଦୁର୍ନୀତି କରୁଛୁ? ହଁ, ଯୋଉଥିପାଇଁ ଏ ଭିଜିଲାନ୍ସ ବାଲା ତତେ ଗୋଡ଼ଉଛନ୍ତି? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳିଆ ସେ କଥାରୁ ଏ କଥା ଧରା ପଇଲା।
ହଁ ଜେଜ, ଅବଶ୍ୟ ମୁଁ ପୁଲିସ ବିଭାଗରେ କିଛି ଦୁର୍ନୀତି କରିନି ଯେ, କିନ୍ତୁ 2 ବର୍ଷ ହେଲା ମୋ କାର୍ଯ୍ୟକଳାପରେ ଟିକେ ପ୍ରଶ୍ନ ଉଠୁଥିଲା। ଲୋକମାନେ ମୋ କାର୍ଯ୍ୟକଳାପରେ ଟିକେ ଅସନ୍ତୋଷ ଥିଲେ।
କାହିଁ, ତୁ କୋଉ ଭଳିଆ କାମ କରୁଥିଲୁ କି?
ମୁଁ ପରା ବେଳେବେଳେ ମିଡିଆ ବାଲାଙ୍କୁ ବି ମିଛ କେସ୍ରେ ଫସେଇ ଦେବି ବୋଲି କହିକି ତାଙ୍କୁ ଡରାଏ। କୋର୍ଟର ଆଦେଶକୁ ବି ବେଖାତିରି କରିଦିଏ, କାହାକୁ ଖାତିରି କରେ ନା।
କୋର୍ଟର କୋଉ ଆଦେଶକୁ ବେଖାତିରି କରୁଥିଲୁ?
ଆମ ଏ ମହଙ୍ଗାରେ ଯୋଉ ଗୋଟା ଡବଲ ମର୍ଡର ହେଇନଥିଲା, ସେ ଡବଲ ମର୍ଡର କେସ୍ର ରିପୋର୍ଟ ଦାଖଲ କରିବା ପାଇଁ ମାନ୍ୟବର କୋର୍ଟ ବାରମ୍ବାର ତାଗିଦ କଲେ। ବାରମ୍ବାର ତାଗିଦ କଲା ପରେ ବି ମୁଁ ତାକୁ ଯୋଉ ବେଖାତିରି କରିକି ଦିନ ପରେ ଦିନ ଖାଲି ଗଡ଼େଇ ଚାଲିଲି ସେଇ ଗୋଟାକ।
ଆଉ ତାହେଲେ ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୋଟାଏ ନାଉର ମଞ୍ଜି, କେହି କାହାକୁ ଉଣା ନୁହଁ। ଆଉ କଣ, ସିଏ ଅବକାରୀ ବିଭାଗରେ ଦୁର୍ନୀତି କରୁଥିଲା, ତୁ ପୁଲିସ ବିଭାଗରେ ମନମାନି କରୁଥିଲୁ, ଆଉ ତାକୁ ଭିଜିଲାନ୍ସ ବାଲା ଧରି ସାରିଲେଣି, ତତେ ଧରିବା ପାଇଁ ଖୋଜୁଛନ୍ତି ଆଉ କଣ?
ନା, ମତେ କ'ଣ ସେଥିପାଇଁ ଖୋଜୁଛନ୍ତି କି?
ଆଉ?
ମତେ ଏଇଥିପାଇଁ ଖୋଜୁଛନ୍ତି ଯେ ଯେତେବେଳେ ସିଏ ମୋ ସ୍ତ୍ରୀକି ଧଇଲେ ଆଉ ଜାଣିଲେ ମୁଁ ତା ସ୍ୱାମୀ, ସେଠୁ ମତେ ପଚରା ପଚରି କରିବା ପାଇଁ ଆମ ଥାନାକୁ ଆଇଲେ। ମୁଁ କ'ଣ କଲି, ଡରିକି ଥାନାରୁ ମୁଁ ଆମ କ୍ୱାର୍ଟରକୁ ପଳେଇଲି। ସେଠୁ ସେ କ'ଣ କଲେ, ଥାନାରେ ଯେମିତି ମୋତେ ନ ପାଇଲେ, ସେଠୁ ଥାନାରେ ନ ପାଇକି ମୋତେ ଆମ କ୍ୱାର୍ଟରକୁ ଗଲେ। କ୍ୱାର୍ଟରକୁ ଗଲାବେଳକୁ ମୁଁ କ'ଣ କଲି, କ୍ୱାର୍ଟର ଛାଡ଼ିକି ଇଏ ଗଛ ଉପରକୁ ପଳେଇ ଆଇଲି।
ଭଲ, ଆଉ କଣ, ସିଏ ତତେ ଥାନାକୁ ଖୋଜିବାକୁ ଗଲେ, ତୁ ତୋ କ୍ୱାର୍ଟରକୁ ପଳେଇଲୁ। ସିଏ କ୍ୱାର୍ଟରକୁ ଖୋଜିବାକୁ ଗଲେ, ତୁ ଏ ଗଛ ଉପରକୁ ପଳେଇ ଆଇଲୁ। ଆଉ ଶେଷରେ ସିଏ କ୍ୱାର୍ଟରରୁ ବି ନ ପାଇକି ସେ ଗଛ ପାଖକୁ ପଳେଇ ଆସିବେ। ତୁ ଗୋଟେ କାମ କର, ତୁ ଏବେ ଥାନାକୁ ପଳା।
ମୁଁ ଥାନାକୁ ଯାଇଥିଲି ଯେ, ହେଲେ ଥାନାରେ ପରା କହିଲେ, ସାର୍, ଆପଣଙ୍କର ଏଠି ଆଉ ଡ୍ୟୁଟି ନାହିଁ, ଆପଣଙ୍କର ଏସ୍ପି ଅଫିସ କି ବଦଳି ହେଇଯାଇଛି। ସେଠୁ ମୁଁ ପଳେଇଲି ଏଠିକି।
ଏସପି ଅଫିସ କି ବଦଳି ହେଇଯାଇଛି? ଏସପି ଅଫିସ କି ବଦଳି ହେଇଯାଇଛି ମାନେ ତ ତାହେଲେ ଭଲ କଥା। ତାମାନେ ତୁ ଥାନାରୁ ଏସପିଙ୍କ ପାଖକୁ ଗଲୁ।
ଏସ୍ପିଙ୍କ ପାଖକୁ ବଦଳି ହେବାଟା ମାନେ ମୁଣ୍ଡ ଉପରେ ଖଣ୍ଡା ଝୁଲିଲା, କୋଉ ମୁହୂର୍ତ୍ତରେ ଚାକିରିଟା ଠସ୍ ହେଇଯିବ।
ଆବେ, କି ଠସ ଦେଖଉଛି ବେ, ଠସ? ଯିଏ କୋର୍ଟ ଆଦେଶକୁ ବେଖାତିରି କରିଦଉଛି ମାନେ ଆ ମାନେ କଣ? ମାନେ ଆ ମାନେ ହଉଛି ତା ମୁଣ୍ଡ ଉପରେ ଗୋଟା କୋଉ ନେତା ମନ୍ତ୍ରୀଙ୍କର ହାତ ଅଛି। ଆଉ ଆଜିକାଲି ଯୁଗରେ ଯାହା ମୁଣ୍ଡ ଉପରେ ନେତା ମନ୍ତ୍ରୀଙ୍କର ହାତ ରହିଲା, ତାର ବଦଳି କ'ଣ, ଦରକାର ପଡ଼ିଲେ ସେ ଏସ୍ପିର ବଦଳି ହେଇଯିବ, ତା ମୁଣ୍ଡ ଉପରେ ଖଣ୍ଡା ଝୁଲିବ। ଆଉ ତମ ମୁଣ୍ଡ ଉପରେ ଖଣ୍ଡା ଝୁଲୁଛି କ'ଣ କହୁଛୁ? ଆରେ ଏ ନେତା ମନ୍ତ୍ରୀଙ୍କ ଛତ୍ର ଛାୟାରେ ରହିକି ତମେ ପୁଲିସ ବିଭାଗଟାକୁ ତ ପୁରା ଧ୍ୱଂସ କରିସାରିଲଣି। ଛେ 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 ଛେ।